ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦେଶବ୍ୟାପୀ ଚାଲିଛି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଜିଲ୍ଲା କାଇମାଟି ପଞ୍ଚାୟତ ହରେକୃଷ୍ଣପୁରୀ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅମର ସହିଦ ସାରଙ୍ଗଧର ଦାସଙ୍କ ହରେକୃଷ୍ଣପୁର ଗାଁରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଧର୍ମେନ୍ଦ୍ର ପ୍ରଧାନ ଅମର ସହିଦ ସାରଙ୍ଗଧର ଦାସଙ୍କ ସ୍ମୃତିସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ହରେକୃଷ୍ଣପୁର ଗାଁରୁ ମାଟି ପୂଜନ କରି କଳସ ଯାତ୍ରା କରିଥିଲେ। ପରେ ଗାଁ କୋଠ ଘରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଯୋଗଦାନ କରିଥିଲେ କେନ୍ଦ୍ରମନ୍ତ୍ରୀ ଏବଂ ଏହି ମନ୍ କି ବାତ୍ରେ ଶତାଧିକ ବିଜେପି କର୍ମୀ ଓ ସ୍ଥାନୀୟ ଜନସାଧାରଣ ମଧ୍ୟ ଯୋଗଦାନ କରିଥିଲେ। ପରେ ମନ୍ତ୍ରୀ ହରେକୃଷ୍ଣପୁର ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚି ବୃକ୍ଷରୋପଣ କରିଥିଲେ। ଶେଷରେ କେନ୍ଦ୍ରମନ୍ତ୍ରୀ ଆୟୋଜିତ ସଭାରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଦେଶ ମାତୃକା ପାଇଁ ଜୀବନ ଦେଇଥିବା ବୀର ଶହୀଦ ପରିବାରବର୍ଗଙ୍କୁ ସମ୍ବର୍ଦ୍ଧିତ କରିବା ସହ ପାଦ ଛୁଇଁ ପ୍ରଣାମ କରିଥିଲେ ଧର୍ମେନ୍ଦ୍ର। ସଭାରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବା ସହ ସମୂହ ଶପଥ ପାଠ ମଧ୍ୟ କରାଇଥିଲେ। ମୋ ମାଟି କାର୍ଯ୍ୟକ୍ରମରେ ଦେଶର 6 ଲକ୍ଷ ଗାଁରୁ ମାଟି ସଂଗ୍ରହ ହୋଇ ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜଧାନୀ ଓ ପରେ ଦିଲ୍ଲୀକୁ ଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଅମୃତ ବାଟିକା ମାଧ୍ୟମରେ ଗଛ ମଧ୍ୟ ସଂଗୃହୀତ ହୋଇ ଦିଲ୍ଲୀରେ ଅମୃତ ବାଟିକା ହେବ। ହରେକୃଷ୍ଣ ଗାଁକୁ ଆସି ନିଜକୁ ଗୌରବାନ୍ୱିତ ମନେ କରିଛନ୍ତି ମନ୍ତ୍ରୀ। ଢେଙ୍କାନାଳ ହରେକୃଷ୍ଣପୁର ଗାଁର ଅମର ଶହୀଦ ସ୍ୱାଧୀନତା ସଂଗ୍ରାମୀ ସାରଙ୍ଗଧର ଦାସ ଥିଲେ ଦେଶବ୍ୟାପୀ ଗଡ଼ଜାତ ଆନ୍ଦୋଳନର ପ୍ରମୁଖ କର୍ଣ୍ଣଧାର। ଦେଶ ସ୍ୱାଧୀନତା ସମୟରେ କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶରେ ସେ ସ୍ୱାଧୀନତା ଆନ୍ଦୋଳନ ପାଇଁ ପ୍ରମୁଖ ଭାବରେ କାର୍ଯ୍ୟ କରିଥିଲେ। ତା ସହିତ ସ୍ୱାଧୀନତା ଭାରତର ପ୍ରଥମ ଲୋକସଭା ସଦସ୍ୟ ଢେଙ୍କାନାଳ ଲୋକସଭା ଆସନରୁ ନିର୍ବାଚିତ ମଧ୍ୟ ହୋଇଥିଲେ। Bureau report, Dhenkanal news.
Narendra Modi ଦେଶର ନାଗରିକମାନଙ୍କୁ ଆହ୍ୱାନ ଦେଇଛନ୍ତି। ଆମେ ଯେତେବେଳେ ଅମୃତ ମହୋତ୍ସବ ପାଳନ କରୁଛନ୍ତି, ବ୍ରିଟିଶ ରାଜର ସଂଗ୍ରାମ, ତାଙ୍କ ବିରୁଦ୍ଧରେ ସଂଗ୍ରାମର ଫଳରେ ଯେଉଁ ସ୍ୱାଧୀନତା ଆମକୁ 1947ରେ ମିଳିଲା, ତାର 75 ବର୍ଷ ପୂରିବା ଅବସ୍ଥାରେ ଆମେ ଅମୃତ ମହୋତ୍ସବ କଲେ। ଆମେ ଏବେ ଅମୃତ କାଳରେ ପ୍ରବେଶ କଲେ। ଇଏ କୃତଜ୍ଞ ଦେଶ ଶହୀଦମାନଙ୍କୁ ନମନ କରୁ, ଇଏ ବସୁଧାକୁ ନମନ କରୁ। ଏ ପାଇଁ ମୋ ମାଟି ମୋ ଦେଶ ଏ ପ୍ରକାର ଏକ ସ୍ୱାଭିମାନ ଜାଗରଣ କଲା ଭଳିଆ କାର୍ଯ୍ୟକ୍ରମର ରଚନା କରାଯାଇଛି। ଭାରତର 6 ଲକ୍ଷ ଗାଁରୁ ମାଟି ସଂଗ୍ରହ ହେବ, ବ୍ଲକକୁ ଯିବ, ବ୍ଲକରୁ ଜିଲ୍ଲାକୁ ଯିବ, ଜିଲ୍ଲାରୁ ରାଜଧାନୀକୁ ଯିବ, ରାଜଧାନୀରୁ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀକୁ ଯିବ। ଅମର ଯବାନ ଯେଉଁ ଶହୀଦ ସ୍ତମ୍ଭ ଅଛି, ୱାର୍ ମେମୋରିଆଲ ଅଛି, ସେଇଠି ଦେଶ ତମାମରୁ ଆସୁଥିବା ମାଟି ଦିଲ୍ଲୀରେ ରହିବ। ଗଛ ବି ଯିବ ଦେଶରୁ। ସ୍କୁଲରେ ଆଜି ଆମେ ଗଛ ଲଗେଇଲୁ, ଅମୃତ ବାଟିକାର କଳ୍ପନା କରାଯାଇଛି, ଦିଲ୍ଲୀରେ ବି ଅମୃତ ବାଟିକା ହେବ। ସେହି ପରିପ୍ରେକ୍ଷୀରେ ଆମର ବୀର ମାଟି ଢେଙ୍କାନାଳର ବୀର ସୁପୁତ୍ର ପରମ ଆଦରଣୀୟ ସ୍ୱର୍ଗୀୟ ସାରଙ୍ଗଧର ଦାସଙ୍କର ଗାଁକୁ ଆମେ ଆସିଥିଲୁ। ସାରଙ୍ଗଧର ଦାସ ଆମର ପୂଜ୍ୟ ଶିକ୍ଷାବିତ୍, ବୈଜ୍ଞାନିକ, କୃଷି ବୈଜ୍ଞାନିକ ତଥା ଦେଶପ୍ରେମୀ ସାହିତ୍ୟକାର, ସବୁ ଉପମା କମ୍ ପଡ଼ିବ। ତାଙ୍କ ଜନ୍ମ ମାଟିକୁ ଆସିକି ମୁଁ ନିଜକୁ ଧନ୍ୟ ମନେ କରୁଛି, କୃତଜ୍ଞ ହେଲି ଆଜି ମୁଁ। ତାଙ୍କ ଗାଁରେ ଆଜି ଆମେ ବୁଲିକି ତାଙ୍କ ଜନ୍ମସ୍ଥାନକୁ ନମନ କଲୁ, ଘର ଘର ବୁଲିକି ମାଟି ସଂଗ୍ରହ କଲୁ, ସ୍କୁଲରେ ଆମେ ଅମୃତ ବାଟିକା ବି ଲଗେଇଲୁ। ଇଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଢେଙ୍କାନାଳ ଜିଲ୍ଲାର ସବୁ ଗାଁକୁ ଯିବ, କାରଣ ସବୁ ଗାଁରେ ବୀର ଅଛନ୍ତି। ତା ଛାଡ଼ିକି ଏଇ ଭିତରେ ବିଗତ 75 ବର୍ଷ ଭିତରେ ଯେଉଁ ଶହୀଦ ହେଇଛନ୍ତି, ଯେଉଁମାନେ ମିଲିଟାରୀ, ପାରାମିଲିଟାରୀ, ପୋଲିସ ଶାସନରେ ଯେଉଁମାନେ ଶହୀଦ ହେଇଛନ୍ତି, ଦେଶ ପାଇଁ ଶହୀଦ ହେଇଛନ୍ତି, ତାଙ୍କୁ ବି କୃତଜ୍ଞତା ଜଣାଇବାର କାର୍ଯ୍ୟକ୍ରମ ଅଛି। ସେଇ ଭିତରୁ ଅନେକ ପରିବାରମାନଙ୍କୁ ଆମେ ଆଜି ସମ୍ମାନିତ କଲୁ। ମୁଁ ଆଜି ଗାଁକୁ ଆସିକି ବହୁତ ଗୌରବାନ୍ୱିତ।